ଝିଅକେ ନେଲେ। ଏବେ ସେ ଝିଅକେ ଦିଆ ହେଇଥିଲା ଆର୍ ଗୋଟେ ପିଲା କାଜେ, ସେ ରଖଲା ମାସେ। ଯେ ମୁଇଁ ଗୋଟେ କଥା ଇନୁ ସ୍ପଷ୍ଟ କରିଦିସି ନା ଯେ ଲୋକ ବାହା ହେସନ୍ ଯେ ଶାରୀରିକ ସମ୍ପର୍କ ରଖବାର କଥା ଫାର୍ଷ୍ଟ। ଦୁଇ ନମ୍ବର କଥା ହଉଛି କେନ୍ତା କରି ଆମେ ବଂଶ ବିସ୍ତାର କରମୁ।
ରାଇଟ ବାପା।
ଠିକ ଅଛି।
আর ସ୍ରଷ୍ଟା ତ ସୃଷ୍ଟି କରୁଛନ୍ ସେ ଉଦ୍ଦେଶ୍ୟରେ।
ତ ଗୋଟେ କଥା, ଏବେ ଝିଅକୁ ବି ରଖଲା ନା, ସେ ଏବେ ସେ ବୋଲୁଛି ମୁଇଁ ସେ ବାବା କାଜେ ଯିବି ବୋଲୁଛି ଯେ ଏବେ ସେ ବାବା ନେଲେ ତୋକେ ରଖବା କି?
ତୋର ବିଶ୍ୱାସ ଅଛି?
ଯେହେତୁ ସେ ତ ଏବେ ଅଟା ମାନେ ଖାଇବା ନା।
ତୋର ବିଶ୍ୱାସ ଅଛି କି ବାବାଜୀ ମାନେ ମତେ ରଖବାର ଭଲ କରି ଚଲାବାର ବିଶ୍ୱାସ ଅଛି ବେଟା?
ହଁ, ତାହେଲେ ତମର ଏଇ ରାଜି ଅଛି ତମର। ହଁ, ରାଜି ଅଛି।
ଟେନସନ ଅଛି, ଟେନସନ ଅଛି ବାବା ତାର।
ନାଇଁ, ରାଜି ଅଛି। ଆକ୍ଚୁଆଲି ସେ ଭଲ ପାଇଥିଲା ବୋଲିକି ବାବା ହେନ୍ତି ହେଲା।
କହିଲି ଯେ
ବାବା କେ ଜାଗା ନେ ଭୁଲ ଧରବାଟା ନାଇଁ ସେ।
ଗୋଟେ କାମ କରୁ।
ହଁ।
ନମ୍ବର ଘୋଷିছে, ମୋବାଇଲ
କାଣା ମା?
ମୁଇଁ ତୋକେ ପୋଷବି, ଦୁଃଖ ସୁଖ ନାଇଁ ବୋଲছি, ଯେନ୍ତା କରିବି ବୋଲଛି। କହିছে, ନିଜେ କହିছে ତାର ଟୁଣେ।
ଯେ ଲୋକ ତୁ ତ ଦାଦୁ।
ତୁଇ ତୋର ଯେ ତୋର କଥା ତାର ସେ କହିଲା କଥା କେ ତୁଇ କରିଦେଲୁ। ଇ ମନେ ପିଲା ବେଲୁ ପୋଷଲେ ତୋର ମା ବୁଆ ତୋ ରକ୍ତର ଅଣ୍ଡା କେ ତୋକେ ଇ କଲେ ଯେ ସେମନକେ ତୁଇ ବି ଇ ବାହାର କରିଦେଲୁ। ଆର ସେ କେନ୍ ଗୋଟେ ଆସଲା ସେ ତାକେ ନିକେ ତୁଇ କେନେ 20 ବରଷ କି ଯେ ତୋକେ ଯତ୍ନ ନା ପୋଷଲେ ପାରଲେ ସେମନଙ୍କର ନେଇ ପାରଲୁ ତୁଇ। ଏ ଗୋଟେ ଆସିକି ଟୁଣେ କହିଦେଲା ଯେ ତାର ହେଇଗଲୁ।
ଯତ୍ନ ହେଲା ଯେ ସେ ମୁଇଁ ବଡ ଲୋକ ହେଇଗଲି। ତୁଇ କହିଲୁ କି ମୁଇଁ କହିଲି ଯେ କଥା ମାନଲୁ? ହେଁ?
ହଉ, ଆର୍ କେନ୍ତା କରମୁ ତା ଦାଦା? ସରଲା, ଆର୍ କିଛି କିଛି ଉପାୟ
ବାପା ଏଠି କିଛି ନିଷ୍ପତ୍ତି ନାଇଁ ଗୋ ଧନ। କିନ୍ତୁ ସମାଜ ପ୍ରତି ଟିକେ କଳୁଷିତ ହେଇଗଲା ବାପା, ଟିକେ ଦୁଃଖ ଲାଗିଲା ଆମକେ। ଏଡେ ବଡ ଜଘନ୍ୟ କାଣ୍ଡ ଯେନ୍ ସେ ଅସୁର ଯେନ୍ ଆସିକରି ଗଲା ବୁଝେ କାହିଁ ସବୁ ଆମର ଆତ୍ମୀୟ ସମ୍ପର୍କୀୟ ଏଇ ଅଞ୍ଚଳରେ ଅଛନ୍ ବାପା, ସବୁ ଆମେ ବୁଲୁଛୁ ଚାଲୁଛୁ ବାପା, ବୁଝେ କି ନି? ତ ମତେ ଆମକୁ ଟିକେ ବହୁତ ଦୁଃଖ ଲାଗିଲା ଗୋ ଧନ, ତେଣୁକରି ମାନେ ଆମେ ଆପଣଙ୍କର ଘରକେ ଆସୁନୁ ବାପା।
ବାବା ମାନେ ଆସିବାର ଉଦ୍ଦେଶ୍ୟ ହେଲା ଏଇ କଥା ଶୁନିକରି ଆସିଲେ ସେମାନେ ଯେହେତୁ ଆମର ସମାଜ କେ ଏଇଟା କଲୁସି ଇ କଥା ନେଇକି ଆମେ ଜୋରନ୍ଦାରେ କହିଦେମୁ ଯେ ଏନ୍ତା ହଉଛି ବୋଲି କହିକି ଆମେ କହିଦେମୁ
ବହୁତ କଳୁଷିତ ଧନ।
ଏ ସବୁ ଶୁଣନୁ, ଯାର ବି ତ ଗୋଟେ ସଂଘ ଅଛି ନା କି ନାଇଁ? ହେଁ?
ବାପା, ଆମର ବିଶ୍ୱବିଖ୍ୟାତ ସଂଘ।
ହଁ।
ବିଶ୍ୱବିଖ୍ୟାତ।
ତ ଏଇଟା ସଂଘକେ ନିନ୍ଦା ନାଇଁ ହେଲା?
ହଁ, ନିନ୍ଦା ହେଲା।
ଆରୁ ସେଥିର୍ ଲାଗି ତ ସେ ଆଜ୍ଞା ମୁକୁ ଖରାପ ବୋଲୁନ୍ ଭଲ ବୋଲୁନ୍ ବୋଲି ଏନ୍ତା ଲୋକେ ଗୁ ଖୋଇ କରି
ବାପା, ରାଇଟ। ଆପଣଙ୍କର ଆମେ ମାନେ
ଆପଣଙ୍କର ସଂଘ, ଆପଣଙ୍କର ବସ୍ତ୍ର ଏଇଟା ଗୋଟେ ନିନ୍ଦା ହେଲା କି?
ପୁରା ବାପା ତ ଆମର ସାମ୍ନାରେ ବି କହୁଛନ୍।
ବାବା ଗୋଟେ ଆସିଲା ଆର୍ କିଏ ମୁନା ଟୁକେଲ କେ ତାକେ ଯତ୍ନ ଯତ୍ନ କଲା, ତାକେ ବାହା ହେଇକରି ନେଲା ବୋଲି କରି ବାବା କେ ନିନ୍ଦା ହେବା ନା?
ତ ମୁଇଁ ବାପାକେ ଫୋନ, ବାପା ମୁଇଁ ଯିବି ଆପଣଙ୍କର ଗାଁକେ, ପ୍ରକୃତର ସତ୍ୟ ସତ୍ୟ ଘଟଣା କଣ ହେଇଛି ବୋଲିକରି ବାପାକେ ଫୋନ ବି କରିଥିଲି ବାପା।
କହୁଛେ ଆମେ ତ ରାତି ନି ବିକାଲି କେନ୍ ଗୋଟେ କାଁ ହେଇଗଲେ ବୋଲୁଛୁ, ଆମେ ତାକେ ରାତି ବି ନଉଛୁ ହସ୍ପିଟାଲ, ବୁଝିଲ କି? ଦିନେ ବି ଆନୁଛୁ। କେନ୍ ମକେ ଛନ ବୋଗେନା ବେଲେ ବି ଆମେ ହସ୍ପିଟାଲ ନଉଛୁ, ଧରମଗଡ଼ ନଉଛୁ। ଯେତେବେଲେ ଯେନ୍ଟା ହେବା କଥା ସେଟା ଅଲଗ କଥା।
ଅଲଗ କଥା।
ଗୋଟେ ଲୋକ ବିହା ହେଇ ସାରିଲା ପରେ ତମେ ନେଇକେ ସେ ଯେନ୍ଟା ହିଅ ତମେ ସେ ଧନ୍ଦା ବାଡି ଯଦି କରବ ବେଲେ ଲୋକ ତ ଲୋକର ଏକ ତ ନିଜର ଉପରେ ପଡବା। ଆଗର କଥା ଆଗେ ଗଲା। ସେ ଭଳି ଏବେ ବିହା ହେଲା ନା, ଇତାର କଥା ଉଦାହରଣ ଦଉଛେ। ଏବେ ବିହା ହେଲା, ଗୋଟେ ପିଲା ନି ସାରିଲା, ଏବେ ପୁନର୍ବାର ବୋଲୁଛି ଯେ ମୁଇଁ ସେ ବାବା କାଜେ
ଯିବି।
ଯିବି। ଆଉ ସେ ତ ଡାଇରେକ୍ଟ କହୁଛି ବାପା, ମୋର ଶାରୀରିକ ସମ୍ପର୍କ ତାଙ୍କ ସହ ସରିଛି ବୋଲି କହୁଛି ବାପା।
ତ ମୁଇଁ ଗୋଟେ କଥା ଇନୁ କହିଦେସି ଭଞ୍ଜା, ସେ ବନ୍ଧୁ ଘରକେ ତମେ ଯେତେ କ୍ଷତି ହେଇଛି ସେ ବଜା
ତମେ ବାପା ଫେରେଇ ଦିଅନ୍ତୁ ଧନ। ତାର ମନଟା ଦୁଃଖ ନେଇ ହଉ। ଆଉ ଏବେ ବି ଝିଅ କହୁଛେ ଯେ ମୁଁ ତ
ନାଇଁ, ଶୁନ ବନ୍ଧୁ ହେ, ଶୁନ ତା। ନାଇଁ, ଆମେ ତମକେ କହୁଛୁ।
ନାଇଁ, ସେ ତ ଛାଡ଼ପତ୍ର ଦେଇଛନ୍ କି?
ନାଇଁ ଦେଲେ, ଶୁନ ତା,
ବାପା, ସମ୍ବିଧାନ ଅନୁସାରେ ଆପଣଙ୍କ ଧନ କଷ୍ଟ ହେବାକୁ ବାପା, ଆପଣଙ୍କ ସେ ସମ୍ବିଧାନ କରିବେ ବୋଲେ, ବୁଝିଲେ କି ନାଇଁ?
ମୁଇଁ
ଆଇନ ଅନୁସାରେ ଆପଣ ଟିକେ ଫସିଯିବେ ବାପା। ଯେହେତୁ ଛାଡ଼ପତ୍ର ସେ ଦେବା।
ଆମର ଲୋକ ବାଗ ବଳରାମ ଘରେ ତାଙ୍କର ପିଲା କାଜେ ମୋର ଶାଲି ଗୁଟକି ଦିଆ ହେଇଛି କୋପଦର, ବୁଝିଲେ କି?
ବଳରାମ ଘର।
ହଇ, ତ ଗୋଟେ କଥା କହିବି ଇନୁ, ଆପଣ ଏବେ ସେ ତ ନେଇ ଜାନା ବୋଲୁଛି, ମୋର କଥା ଟିକେ ଡିପଲି ଶୁଣ। ଏଇଟା ଗୋଟେ ଡିପଲି କଥା ଶୁଣନ୍ତୁ। କାଁଟା କହୁଛେ, ମୁଇଁ ମରି ସିନା ଯିବି, ତାର ଘରକେ ନେଇ ଯାଏ। ତମର ଘରକେ ଯାଇକରି ଯଦି କାହିଁ ଗଲା ବେଲେ କାହାକେ ନିନ୍ଦା ହବା? ତମକେ ନିନ୍ଦା ହବା।
ତମ ପରିବାର ପୁରା ଫସିଯିବ ବାପା।
ମାରିଦେଲେ ପିଟି ଦେଲେ ବୋଲିକରି ଇନୁ ନିକେ ମୁଇଁ ଗୋଟେ କଥା ମୋର ସାଇଡ୍ ରୁ ମୁଇଁ କହୁଛେ ବୋଲୁନୁ, ଆଜି ସମାଜ ସାଇଡ୍ ରୁ ମୁଇଁ ନି କହବା, ମୋର ନିଜସ୍ୱ ମତ ଆକାରରେ ମୁଇଁ କହୁଛେ ଯେ ତମେ ଗଲେ ବି ଟୁକିଲ କି ନେଇ ଖଟି ପାର ନା, ଯେହେତୁ ତାର ନିଷ୍ପତ୍ତି ଅଲରେଡି ସେ ବାବାର ଉପରେ ଦି
ନାଇଁ, ତାର ନିଷ୍ପତ୍ତି ସେ
ସୁରେଶ ବାପା, ସେ କର୍ତ୍ତା ସେ ପୁଅର ବାପା, ତାଙ୍କର ସାମ୍ନାରେ କହୁଛେ ମୁଁ ପୁଜି ଦେଲେ ବି ମୁଁ ତୋର ଘରକେ ନିଜେ କହୁଛି ବୋଲେ ଆପଣ କାଣା ବୁଝିବେ କହନ୍?
ମୋର କ୍ଷତିପୂରଣ ଦବ।
ହଁ, ଆପଣ ଡିମାଣ୍ଡ କରନା, ସମାଜ କରନ୍ ନା। ସମାଜ କରନ୍ ନା ଆପଣ, ଆପଣଙ୍କର ମାଲିକ ସମାଜ ଆପଣ ଲେଖି କରିଦିଅନ୍ତୁ ସଭାପତି।
ସମାଜ କଲେ ତୋର ବୁଆ ମାର ବଦନାମ হয় তোকে ଭଲ ଲାଗବା?
ସେ ଏବେ ହେନ୍ତି ରହବା ସେ ବାବା।
ମୁଇଁ 10 ଲାଖ
ଆର୍ ଗୋଟେ କଥା କହୁଛେ। ଏଇଟା ଏବେ ଗୋଟେ କଥା କହିବି। କାଲ ଗୋଟେ ଟୁକିଲ ଗୋଟେ ଭାଇରାଲ ତିନିଟା ହଜବେଣ୍ଡ କଲା ନା, ସେ ବି ହିରୋଇନ ହେବି କେଟା ବୋଲେ ତାକେ ଯେନ୍ କମେଣ୍ଟ ପାସ୍ କରୁଛନ୍। ଏବେ ଇ ବି ହେନ୍ତା ହେବା। ଏବେ କେନ୍ ମାଲି ପିଲା ନା ଜାତି କି ନା ଧର ଥମନୁ, ଜାତି କି ନା ଧରୁଛେ ନା। ଏବେ କେନ୍ ମାଲି ପିଲା ନେକା ସେ ତ ସେ ବାବା ଠାନକେ ଗଲା, ସେ ବି କାଣେ ତମ ଲିଟିଗୁଡା ଗଲା। ଏବେ ଯେନ୍ ନେବା ନେଇକେ ସତ ତମର ସମାଜ ତି ବୋଲିକରି ଆମର ସମାଜ ମନ୍ତ୍ରୀ ତ ହେଲେ ବୋଲୁଛ, ଏଇଟା ପଚରାବାଟା ନେଇ ସିନା।
ଆଉ ଗୋଟେ କଥା ଶୁଣ ବାପା, ଝିଅ ଦେଖ, ଆଜି ଦୀର୍ଘ ମୁଇଁ ମତେ ବର୍ତ୍ତମାନ ଆର୍ ଗୋଟେ ବର୍ଷ ଅଛି 50 ବର୍ଷ ପୂର୍ବା ଲାଗି ତୋକେ ମୁଇଁ କହି ଦଉଛେଁ, ବୁଝ କି ନାଇଁ? 42 ବର୍ଷ ମୋର ବ୍ରହ୍ମଚର୍ଯ୍ୟ ଜୀବନ କଟିଛି, ମାନେ 42 ବର୍ଷ। ତ ମୁଇଁ ଗୋଟେ ଜମିଦାର ଲୋକ, ବାପା ଜାଣବେ।
ହଏ, ଅଧିକ ଜମି ଅଛି।
ମୁଇଁ ଗରିବ ପିଲା ନେଇ ସେ ତୋକେ କହି ଦଉଛେଁ। ମୁଇଁ ପ୍ରଚାରକ ମହିମା ଧର୍ମର ହେଲା, ଏମିତି ମାଗି ଖାଇବା ଲୋକ ମୁଇଁ ନେଇ। ତ ମାନେ 42 ବର୍ଷ ପରେ ମୋର ମା ବାପାକେ ମୁଇଁ କହିଲି, ଚିନ୍ତା କଲି ଯେ ବାପା ମା, ଆର୍ ମୁଇଁ ଯୋଗୀ ନି ହୁଏ, ଏ ସଂସାରଟା ବହୁତ ଅତ୍ୟାଚାର ସଂସାର, ମତେ ବିବାହ ବ୍ରତ କରିଦିଅ ବୋଲିକରି କହିଲା କି ମା ମୁଇଁ।